ସାଙ୍ଗମାନେ, ପୁଣି ଆପଣ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ମୋ ମାମୁଁ ପୁଅ ଫେଣି ଥରେ ଆମ ଘରକୁ ଆଇଛି। ଚାଲନ୍ତୁ, ସେ ବିଲରେ ଏଇକ୍ଷଣା ମାଛ ଧରୁଛି। ଜଷ୍ଟ ଟିକେ ପାଣି ହେଇଥିଲା ସେ ବିଲର, ଆମ ଧାନ କଟା ହେଇଥିଲା ସେ ପାଖରେ, ଖାଲି ଜଷ୍ଟ ସେ ବିଲରେ ସେ ମାଛ ଧରୁଛି। ଚାଲନ୍ତୁ ତା ପାଖକୁ ଯିବା, ସେ କ'ଣ କ'ଣ କରୁଛି ଆଉ କୋଳା ମାଛ ଧରୁଛି। ଆଉ ବର୍ତ୍ତମାନ ମୋ ଘର ଅଛି, ତା ପାଖକୁ ଯାଉଛି। ଆମ ଘରେ ଆଗରେ ସେ ବିଲର ସେଇଠି ଜଷ୍ଟ ଟିକେ ପାଣି ଥିଲା, ସେଇଠି ସେ ମାଛ ଧରୁଛି। ଦେଖିପାରୁଥିବେ, ସେ ଏକଲା ଅଛି। ଚାଲନ୍ତୁ ତାଙ୍କ ପାଖକୁ ଯିବା। ଏଇଟା ଆମ ଟିକେ ବାଡ଼ ଟାଇପ୍ର ହେଇଯାଇଛି, ସେ ଭିତରେ ଗଳିକି ଯିବା। ଆଉ ଦେଖିବା, ଫାଇନାଲି ତା ପାଖରେ ମୁଁ ବି ପହଞ୍ଚିଗଲି। ଦେଖିବା ସେ କେତେ ପ୍ରକାର କେତେ ମାଛ ଧରିଛି ଆଉ ପଚାରିବା। ସେତେବେଳେ ସେ ଧରୁଛି, ମିନିମମ୍ ମାନେ ଅଧଘଣ୍ଟା ହେଲା ଧରୁଛି ପାଣି ବୋହିକି। ଚାଲନ୍ତୁ ତାକୁ ଯିବା। କାଠି କେତେ ମାଛ ପାଇଲୁ?
ଗୋଟେ ପାଇଛି।
ହଁ। ଦେଖିବା, ଦେଖିପାରୁଥିବ, ଅଧଘଣ୍ଟା ହେଲା ପାଣି ଏଠି ବୋହୁଛନ୍ତି ସେ।
ଏଇଟାର ଅଛି।
ଦେଖିବା କ'ଣ ଗୋଟେ ପାଇଛନ୍ତି କହୁଛନ୍ତି। ଦେଖିବା ସେ କାନି, ଦେଖିବା କ'ଣ ସେ ବାଲ୍ଟିରେ କ'ଣ ରଖି, ଦେଖିବା କାନି।
ହେଇ ମାଛ।
ତାକୁ କାନି ଦେଖିବା, କାନି କୋଉ ଭଳିଆ।
ଦେଖ।
ଦେଖା, ବାଲ୍ଟିଟା ମାନେ ତଳକୁ କରିଦେ। ଦେଖ କ'ଣ ଦେଖିବା ଧରୁଛନ୍ତି ଦେଖିବା। ଫାଇନାଲ ଆପଣମାନେ ଦେଖିପାରୁଥିବ, କଚିମ ଧରି ନେଇଛନ୍ତି ଏଇଟାରେ ବୋହିକି। କଚିମଟା କାନି, କିଛି କରିବନି, କିଛି କରିବନି। ଧର ଧର, ଉପରଟା। ଫାଇନାଲ ଆପଣମାନେ ଦେଖିପାରୁଥିବେ, ଆମ ମାମୁଁ ପୁଅ ଧରିଛି, ୟାନେ ଆୟୁଷ ସରେନ। ଦେଖିପାରୁଥିବେ, ଏତିକି ପାଣିରେ ସେଠି କଚିମା ଧରି ନେଇଛନ୍ତି। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।